ନିର୍ବାଚନ ପୂର୍ବରୁ ମିଳିଲାନି ପାନୀୟ ଜଳ, ସେଥିପାଇଁ ଅନେକ ବିଜେଡି ବିଧାୟକ ପରାଜୟ ବରଣ କଲେ। ବିଧାନସଭାରେ ଏଭଳି ବିସ୍ଫୋରକ ବୟାନ ଦେଇ ଚର୍ଚ୍ଚାକୁ ଆସିଛନ୍ତି ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର। ତାଙ୍କ କହିବା ଅନୁଯାୟୀ, ଲୋକଙ୍କର ଆକ୍ରୋଶର ଶିକାର ହୋଇ ବିଜେଡିର କିଛି ବିଧାୟକ ପ୍ରାର୍ଥୀ ବିଧାନସଭା ନିର୍ବାଚନରେ ହାରିଥିବା ବିଧାନସଭାରେ କହିଛନ୍ତି ବଦ୍ରିନାରାୟଣ ପାତ୍ର। ତେବେ ଆସନ୍ତୁ ବଦ୍ରିନାରାୟଣ ପାତ୍ରଙ୍କ ନିଜସ୍ୱ ନିର୍ବାଚନ ମଣ୍ଡଳୀ ଘସିପୁରାରୁ ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟ। କେନ୍ଦୁଝର ଜିଲ୍ଲା ଘସିପୁରା ନିର୍ବାଚନ ମଣ୍ଡଳୀ। ଏଠାରେ ବିଭିନ୍ନ ଗାଁରେ ଏବେ ବି ରହିଛି ଉତ୍କଟ ପାନୀୟ ଜଳର ସମସ୍ୟା। ଘସିପୁରା ବ୍ଲକ ଖାଲିଆମେଟା ପଞ୍ଚାୟତର ଆଦିବାସୀ ବହୁଳ ଗୋପାଳପୁର ଗାଁ। ଗାଁରେ ଶତାଧିକ ପରିବାରଙ୍କ ପାଇଁ ରହିଛି ଗୋଟିଏ ମାତ୍ର ନଳକୂଅ। ବହୁଳ ବ୍ୟବହାର କାରଣରୁ ଅନେକ ସମୟରେ ଏଥିରୁ କମ୍ ପାଣି ବାହାରୁଛି। ଫଳରେ ଲୋକେ ବାଧ୍ୟ ହୋଇ ନାଳରୁ ଦୂଷିତ ଜଳ ବ୍ୟବହାର କରୁଛନ୍ତି। ସେହିପରି ଭଣ୍ଡାରୀଡିହା ଗାଁରେ ଥିବା ଏକମାତ୍ର ନଳକୂଅରୁ ପାଣି ନେବା ପାଇଁ ମହିଳାମାନେ ବର୍ଷସାରା ହଇରାଣ ହେଉଥିବା କହିଛନ୍ତି। ଏବେ ନୂଆ ସରକାରଙ୍କ ଠାରୁ ପାଣି ପାଇଁ ଅନେକ ଆଶା ମଧ୍ୟ ରଖିଥିବା କହିଛନ୍ତି।
ଆମର ବହୁତ ଅସୁବିଧା ହେଉଛି। ଆଉ ବିଜେଡ଼ି ସରକାର ଥିଲାବେଳେ ତ କିଛି ସୁବିଧା କରିଲେନି କି କିଛି ବୁଝିଲେନି। ସବୁବେଳେ ପ୍ରତିଶ୍ରୁତି ଦେଇ ଚାଲିଲେ ଯେ ହଁ ହବ ହବ କହି କହି ଆଉ କିଛି ବୁଝିଲେନି। ଆଉ ଇଏ ବି ଆସିଲେ, ଦେଖିବା କ'ଣ କରୁଛନ୍ତି। ଆମେ ତ ବହୁତ ହଇରାଣ ଅସୁବିଧାରେ ଅଛୁ, ପିଇବା ପାଇଁ ବି ପାଣି ଟିକେ ପାଉନୁ, ଏମିତି ଅସୁବିଧାରେ ଅଛୁ। ଆଉ ଲାଇନରେ ରହିକିନା ପାଣି ନେଉଛୁ, ଗଣ୍ଡଗୋଳ ପାଟିତୁଣ୍ଡ ବି ଲାଗିଛି। ଆଉ ଗୋଟିଏ ଟ୍ୟୁବୱେଲକୁ ବହୁତ ଲୋକ ଅସୁବିଧାରେ ପଡ଼ୁଛୁ। ହଁ, ପଞ୍ଚାୟତରେ ପକେଇଥିଲୁ, ସେମାନେ କେହି କିଛି ବୁଝିନାହାନ୍ତି।
ଆଜ୍ଞା, ଆମେ ତ ଆମର ଏପଟେ ପାଣିର ସୁବିଧା ନାହିଁ, ଆଉ ଘର ଘରିକା ଟ୍ୟୁବୱେଲ ଖୋଳିବାର ବି ସାମର୍ଥ୍ୟ ନାହିଁ, ଯେହେତୁ ବହୁତ ଟଙ୍କା ଖର୍ଚ୍ଚ ହେଉଛି। ତେଣୁ ଜଣ ଜଣିକା ବି ଟ୍ୟୁବୱେଲ ଖୋଳି ପାରିବେ ନାହିଁ। ତେଣୁ ଆମର ଯୋଉ ପାଣି ସୁବିଧାଟା ବି ଦେଇଥିଲେ, ତାପରେ ସେ ପାଣିଟା ଠିକ୍ ସେ ଆସୁନି। ଆଉ ଆମେ ଖରାଦିନେ ବି ସବୁଦିନେ ତ, ଖରାଦିନେ କ'ଣ, ବର୍ଷା ଦିନେ ସବୁଦିନେ ପାଣିର ଅସୁବିଧାର ସମ୍ମୁଖୀନ ଆମେ ହେଉଛୁ। ନଈ ଥିଲା, ନଈରେ ବି ଆମେ ବ୍ୟବହାର କରିପାରୁନୁ। ପାଣିର ଘୋର ସମସ୍ୟା ଆଜ୍ଞା। ତାଙ୍କୁ ବି କୁହା ହେଇଥିଲା ରାସ୍ତାଘାଟ ଖୋଳିକି ଆମ ଶୀଘ୍ର କାମଟା କରନ୍ତୁ। ଏଇ ତ ଆପଣ ତ ଦେଖୁଛନ୍ତି, ରାସ୍ତାଘାଟ ଖୋଳା ହେଇଛି, କାମଟା ବି ତ ଶୀଘ୍ର କରୁନାହାନ୍ତି। ଆମେ ତ ସେଇଥିପାଇଁ ତାଙ୍କୁ କହୁଛୁ, ଯଦି କରିବେ ଶୀଘ୍ର କରିକି ମେଘା ପାଣିଟା ଆମକୁ ଶୀଘ୍ର ଦିଅନ୍ତୁ, ଯେହେତୁ ଆମର ପାଣିର ଅସୁବିଧା, ଏଠି ପାଣିର ସୁବିଧା ନାହିଁ। ପାଣି ତ ଆଜ୍ଞା ସବୁଥିରେ ହିଁ ଦରକାର। ତେଣୁକରି ପାଣିର ଯଦି ଅସୁବିଧା, ଆମେ ସେଇ ପାଣିର ସୁବିଧା ପାଇଁ ଆମେ ଚାହୁଁଛୁ, ଯଦି ସେ ଖୋଳିଲେ ତାହେଲେ ଶୀଘ୍ର ଶୀଘ୍ର ଖୋଳିକି କେମିତି ତାର ମରାମତି କରିକି ଶୀଘ୍ର ଦେବା ବ୍ୟବସ୍ଥା କରନ୍ତୁ।
ଗତ ନିର୍ବାଚନରେ ଘସିପୁରା ନିର୍ବାଚନ ମଣ୍ଡଳୀ କେଶଦୁରାପାଳଠାରେ ପାଣି ପାଇଁ ଲୋକଙ୍କ ଆକ୍ରୋଶର ଶିକାର ହୋଇଥିଲେ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର। ଲୋକଙ୍କର ଦୀର୍ଘ ଦିନର ପାନୀୟ ଜଳର ସମସ୍ୟାର ସମାଧାନ ନ ହେବାରୁ ଲୋକେ ତାଙ୍କୁ ନିର୍ବାଚନ ସମୟରେ ଏ ସମ୍ପର୍କରେ ଭେଟି ଦାବି ଜଣାଇଥିଲେ। ହେଲେ କେବଳ ଗୋଟିଏ ଗାଁ ନୁହେଁ, ଘସିପୁରା ନିର୍ବାଚନ ମଣ୍ଡଳୀର ଅନେକ ସ୍ଥାନରେ ପାନୀୟ ଜଳ ପାଇଁ ପାଇପ୍ ବିଛା ହୋଇଥିଲେ ମଧ୍ୟ ମେଗା ପାନୀୟ ଜଳ ପ୍ରକଳ୍ପ ସମ୍ପୂର୍ଣ୍ଣ ହୋଇନଥିବାରୁ ଲୋକେ ବିଶୁଦ୍ଧ ପାନୀୟ ଜଳ ପାଇପାରୁନାହାନ୍ତି। ମେଗା ପାନୀୟ ଜଳ ପ୍ରକଳ୍ପ ପାଇଁ ଅନେକ ସ୍ଥାନରେ ରାସ୍ତାଘାଟ ଖୋଳାଯିବାକୁ ନାପସନ୍ଦ କରିଛନ୍ତି ଲୋକେ। ଏଥିପାଇଁ ଅନେକ ସ୍ଥାନରେ ମତଦାତାମାନେ ନିଜ ମତ ପରିବର୍ତ୍ତନ କରିଥିବା କହିବା ସହ ବିଧାୟକ ବଦ୍ରିନାରାୟଣ ପାତ୍ରଙ୍କ ବୟାନ ଠିକ୍ ବୋଲି କହିଛନ୍ତି।
ନବୀନ ବାବୁ ଟଙ୍କା ଦେଇଥିଲେ। ଆମର ଏଠି ଗ୍ରାମାଞ୍ଚଳରେ ନା ପାଣି ଲୋକମାନେ ଜନସାଧାରଣ ଗ୍ରାମାଞ୍ଚଳରେ ବିଶେଷ କରି ପାଣି ସଙ୍କଟ। ସିଏ ବି ଏପର୍ଯ୍ୟନ୍ତ ପାଣି ତ ଦେଇପାରିଲେନି। ଯେଉଁ ରାସ୍ତାଘାଟ ସବୁ ତାଡ଼ି ଯେଉଁ ପ୍ରକାର ଅସୁବିଧା ସୃଷ୍ଟି କରେଇଛନ୍ତି, ଲୋକ ବି ମଧ୍ୟ ଯାତାୟାତ ବି ମଧ୍ୟ କରିପାରିବେନି। ସେ ରାସ୍ତା କଂକ୍ରିଟ୍ ରାସ୍ତା ଦୁର୍ବଳ ହେଇଯାଇଛି, ତାକୁ ତାଡ଼ି ମାଡ଼ି ନାନାସ୍ଥାନ କରି ଯାହା କହିଛନ୍ତି ବିଧାନସଭାରେ ବଦ୍ରି ବାବୁ, ସମ୍ପୂର୍ଣ୍ଣ ରୂପରେ ଗ୍ରାମାଞ୍ଚଳରେ ପାଣି ତ ଲୋକ ପାଉନାହାନ୍ତି। ବହୁତ ଦିନ ହେଇଗଲାଣି ଲୋକ ପାଣି ପାଉନାହାନ୍ତି। ଆଉ କେତେ ବର୍ଷ ତାଙ୍କୁ ଲାଗିବ ପାଣି ଦେବା ପାଇଁ? କିନ୍ତୁ ନବୀନ ବାବୁ ଟଙ୍କା ଦେଇଥିଲେ, ଟଙ୍କାର ତ ଅଭାବ ନାହିଁ, ଟଙ୍କା ଅଛି, କିନ୍ତୁ କଣ୍ଟ୍ରାକ୍ଟରଙ୍କର ଦୁର୍ବଳତା ସେ କଥାଟା ଆମେ କହିପାରିବୁନି। କିନ୍ତୁ ସରପଞ୍ଚ ହିସାବରେ ମୁଁ କହୁଛି, ମୋ ପଞ୍ଚାୟତରେ ଯେଉଁ କାମ ଚାଲିଛି, କଂକ୍ରିଟ୍ ରାସ୍ତା ତାଡ଼ି ଇଏ ପ୍ରାୟ ଏମିତି କରିଛନ୍ତି, ଆଉ କେଜାଣି 3 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଏ ପାଣି ଯୋଗାଇବାଟା ମଧ୍ୟ ଲାଗୁନାହିଁ। ଯେ ଏ ଯେଉଁ ଜିନିଷ ଗୁଡ଼ା କେଉଁଥିପାଇଁ ହେଉଛି ମଧ୍ୟ କିଛି ମଧ୍ୟ ଆମେ ମଧ୍ୟ ଜାଣିବି ମଧ୍ୟ ପାରୁନାହୁଁ। କଂକ୍ରିଟ୍ ରାସ୍ତା ଯେଉଁ ଭଲ ଉଚ୍ଚମାନର କାମ ହେଇଥିଲା, ତାକୁ ସବୁ ପ୍ରକାର ଭଳିଆ ଏବେ ବି ମଧ୍ୟ ଆମେ ଜାଣିପାରୁଛୁ। ଏଇଟା ବି ମଧ୍ୟ ଆମେ ବି ମଧ୍ୟ ମହରଗୁରୁ ଯାଇ କାନ୍ତାରରେ ପଡ଼ୁଛୁ। ଆମେ ଆଜି ପାଣି ମୁନ୍ଦେ ତ ଏକରେ ପାଉନାହୁଁ, ଶେଷରେ ଆମ ରାସ୍ତାଘାଟ ଭାଙ୍ଗୁଛନ୍ତି, ଯାତାୟାତ ବି ମଧ୍ୟ ଆମର ସୁବିଧା ସୁଯୋଗ ହେବ ନାହିଁ। ଯାହାଟା ଏଇ ମୋ ଗାଁରେ ବର୍ତ୍ତମାନ ଆଜ୍ଞା ଦେଖନ୍ତୁ, ଆପଣ ଯାଇକିନା ଦେଖନ୍ତୁ, ବର୍ତ୍ତମାନ ଏଇଠି ଦେଖନ୍ତୁ। କାଲି ବଦ୍ରିବାବୁ ବିଧାନସଭାରେ କହିଥିଲେ ରାସ୍ତାର ଗୋଟିଏ ପାର୍ଶ୍ୱରେ ଆର ପାର୍ଶ୍ୱକୁ ଗୋଟେ ପାଇପ୍ ଲଗେଇଦେବେ, କିନ୍ତୁ ସେଇ ଯେଉଁ ପାଇପ୍ଟି ଏବେ ଏଇଠି ନିକଟରେ କିନା ଏଇ 20-30 ଫୁଟ ଦୂରରେ ମୁଁ ଆପଣଙ୍କୁ ଦେଖେଇଦେବି। ସେ ପାଇପ୍ଟି ବର୍ତ୍ତମାନ ଯେତେବେଳେ ଏଇପଟକୁ ପାଣିଟା ଦେବେ, ସେଠି ଆମର ଗାଡ଼ି ଶଗଡ଼, ଆମେ ତ ଚାଷୀ ଲୋକ, ମଫସଲ ଲୋକ, ଗାଡ଼ି ଶଗଡ଼ ବିଭିନ୍ନ ଯାତାୟାତର ବହୁତ ଗାଡ଼ି ଯିବ। ସେ ପାଇପ୍ଟି କେତେ ଦିନ ଲାଷ୍ଟିଂ କରିବ?
ସେ ଯାହା କହିଛନ୍ତି ବଦ୍ରିବାବୁ ନିରାଟ ସତ୍ୟ କହିଛନ୍ତି। କାର୍ଯ୍ୟାନୁଷ୍ଠାନ ହେବା ଦରକାର, କାରଣ ଯେଉଁ ପ୍ରକାର କାମଟାକୁ ସେ କରୁଛନ୍ତି, ସେମାନଙ୍କ ପାଖରେ କାର୍ଯ୍ୟାନୁଷ୍ଠାନ ହେବା ନିହାତି ଦରକାର ସେମାନଙ୍କ ଉପରେ। ଆଉ କିନ୍ତୁ କ'ଣ ଆମେ କ'ଣ କରିବୁ, କ'ଣ କହିବୁ, କାହାକୁ ଶୁଣେଇବୁ? କିନ୍ତୁ ଯାହା ହଉ ଆମମାନଙ୍କ ପାଇଁ ବଦ୍ରିବାବୁ ବିଧାନସଭାରେ ଉଠେଇଛନ୍ତି, ଏତିକି ମଧ୍ୟ ଆମେ ମଧ୍ୟ ଧନ୍ୟ। ନବୀନ ବାବୁ କେବେଠୁ ଟଙ୍କା ଦେଲେଣି, କେତେ ମାସ ତାଙ୍କୁ ଲାଗିବ? ଗୋଟିଏ ଗୋଟିଏ ପଞ୍ଚାୟତକୁ ପାଣି ଯୋଗାଇବା ପାଇଁ ଆମର ଏଇ କଣ୍ଟ୍ରାକ୍ଟର ହୁଅନ୍ତୁ ବା ସରକାର ଏଠି କାହିଁକି ଦୃଷ୍ଟି ଦେଉନାହାନ୍ତି? ଆମେ ତ ଭାବୁଛୁ ଯେ ଏଇଟା 2030 ପର୍ଯ୍ୟନ୍ତ ମଧ୍ୟ ମୋ ପଞ୍ଚାୟତକୁ ପାଣି ପ୍ରତି ଘରକୁ ଦେଇପାରିବେ ନାହିଁ, ଯେଉଁ ପ୍ରକାର କାର୍ଯ୍ୟ କରୁଛନ୍ତି। ଆମେ ଯଦି କାଲି ପାଣି ମୁନ୍ଦେ ପାଇବୁ, ଦେଖିବାକୁ ଆମ ରାସ୍ତାରେ ବି ମଧ୍ୟ ଆଉ 50 ଗୁଣ ଅର୍ଥ ବରାଦ, ଲୋକଙ୍କ ଯାତାୟାତରେ ମଧ୍ୟ ତ୍ରୁଟି ରହିବ। ସେଟାକୁ ଆପଣ ଦେଖୁନାହାନ୍ତି ନିଜେ। ବର୍ତ୍ତମାନ ମୋ ଗାଁ ଦେଖନ୍ତୁ, ମୋ ପଞ୍ଚାୟତର ବିଭିନ୍ନ ଗାଁ ଦେଖନ୍ତୁ।
ପାଣି ଆମର ବହୁତ ଅଭାବ, ଆଉ ଏ ଟ୍ୟୁବ୍ ବି ସବୁ ଇଏରେ ପୋତି ହେଇଗଲା ମାଟିରେ ବାଲିରେ, ଆଉ ଏବେ ପାଣି ବାହାରୁନି, ଖାଲି ଟିକେ ଟିକେ ବାହାରୁଛି ଆଉ ବାହାରୁନି। ଆଉ ଆମେ ବହୁତ ହଇରାଣ। ଏତେ ବଡ଼ ଗାଁରେ ଗୋଟେ ନି ଇଏ ଟ୍ୟୁବ୍, ଆଉ ଟ୍ୟୁବ୍ ନାହିଁ, ଗୁଡ଼ିଆ ବି ନାହିଁ, ଗାଧେଇବା ପାଇଁ ହଇରାଣ ହଉଛି, ଆଉ ଇଏ ଖାଇବା ପାଇଁ ପିଇବା ପାଇଁ ପାଇପଟା ପାଇପ୍ ଭଲ ସେ ନା ସେ ବାହାରିବ, ଜମା ଟିକେ ଟିକେ ବାହାରୁଛି। ପାଣି ନାହିଁ, ପାଣି ଆଉ ବାହାରୁନି, ଆସୁନି। ଆମକୁ ତ ଦେଇନାହାନ୍ତି ପାଣି, ଏତେ ଦିନ ହେଲା ପାଇପ୍ ବସେଇଛନ୍ତି ଆଉ ଛାଡୁନାହାନ୍ତି ପାଣି, କାହିଁ ଆମେ ଦେଖିନି ପାଣି।
କେତେ ହଇରାଣ ହଉଛ ପାଣି ପାଇଁ?
ବହୁତ ହଇରାଣ ହଉଛି।
ମେଗା ପାନୀୟ ଜଳ ପ୍ରକଳ୍ପ ଆରମ୍ଭ ହେଲା, ହେଲେ କାର୍ଯ୍ୟକାରୀ ହେବାରେ ଅହେତୁକ ବିଳମ୍ବ ହେଉଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢୁଛି। ତେଣୁ ଏହାକୁ ନେଇ ଗତ ବିଧାନସଭା ନିର୍ବାଚନରେ କିଛି ବିଜେଡି ବିଧାୟକ ପ୍ରାର୍ଥୀ ହାରିଥିବା କହିଛନ୍ତି ଘସିପୁରାର ବିଧାୟକ ବଦ୍ରିନାରାୟଣ ପାତ୍ର। ଆନନ୍ଦପୁରରୁ ଗତିକୃଷ୍ଣ ଭୂୟାଁଙ୍କ ରିପୋର୍ଟ, ନୀଳାଦ୍ରି ମିଡିଆ। ଏଭଳି ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।